କଳିଙ୍ଗ ସମାଚାର।
ବୋଡେନ ବ୍ଲକ ଵିନୋପୁର ଖେଳ ପଡ଼ିଆରେ ମା ଧରଣୀ ଫୁଟବଲ ଟୁର୍ନାମେଣ୍ଟ ଖେଳରେ ଵିନୋପୁର ଦଳ ଚମ୍ପିଆନ ହୋଇଛି। 6 ଦିନ ଧରି ଖେଳ ଚାଲିଥିବା 12 ଗୋଟି ଦଳ ଏଥିରେ ଯୋଗଦାନ କରିଥିଲେ। ଫାଇନାଲ ଖେଳରେ ଵିନୋପୁର ଦଳ ଓ ଛୋଟୁ ଏଫ୍ସି କୋମନା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ହୋଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଆସନ୍ତା ବର୍ଷ ମଧ୍ୟରେ ଖେଳ ପଡ଼ିଆରେ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଵିନୋପୁର ବିଜୟୀ ଦଳକୁ ପ୍ରଥମ ପୁରସ୍କାର 7000 ଟଙ୍କା ସହ ଟ୍ରଫି ଓ ରନର ଦଳକୁ 5000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଧରଣୀ ଫୁଟବଲ ଟୁର୍ନାମେଣ୍ଟର ସଭାପତି ଲୋକନାଥ ଛତ୍ରିଆଙ୍କ ପରିଚାଳନାରେ ଖେଳ ହୋଇଥିଲା। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଧର ନିଆଲ, ବକ୍ତା ଭାବେ ଅଧ୍ୟାପକ କିଶୋର କୁମାର କର୍ଣ୍ଣ, ସମ୍ମାନିତ ଅତିଥି ସମିତି ସଭ୍ୟ ସୌଦାଗର ସାହୁ, ଜବାର ମହମ୍ମଦ, ଶିକ୍ଷକ ସୁରେଶ ବାଗ ପ୍ରମୁଖ ଉପସ୍ଥିତ ହୋଇଥିଲେ। ବେଷ୍ଟ ସ୍କୋର ଭାବେ ରାମ ବାଗ, ବେଷ୍ଟ ଡିଫେଣ୍ଡର ପ୍ରତାପ ନାଗ, ବେଷ୍ଟ ଗୋଲକିପର ଭଜନ ମାଝୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।